ସମଗ୍ରରାଜ୍ୟରେ ସରକାରୀ ଯୋଜନାକୁ ବିକାଶର ଭିତିଭୂମି ବିକାଶର ଚର୍ଚ୍ଚା ସାଜିଥିବାବେଳେ ରାଜ୍ୟର ସାମଗ୍ରିକ ବିକାଶରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା, ସଂସ୍କୃତି, ପରିବେଶ, ମୃତିକା ସଂରକ୍ଷଣ, ଶିଶୁଵିକାଶ, ଜନ୍ମରୁ ଯୁଇରେ ଜଙ୍ଗଲର ଭୂମିକାକୁନେଇ ଚର୍ଚ୍ଚା ଆଲୋଚନଶହ ଚଳଚିତ୍ର ପ୍ରଦର୍ଶନ ମୋଜଙ୍ଗଲ ଜମିଯୋଜନା ଭିତିଭୂମି ନିର୍ବାହରେ ଅଭିନବ ରୂପରେଖ କାର୍ଯ୍ୟକ୍ରମକୁ ଗିରିଧରପ୍ରସାଦ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀସୁମିତ୍ରା ସେଠୀଙ୍କ ଅଧ୍ୟକ୍ଷତାରେ ସୁସଜିତ ସାଂସ୍କୃତିକ ମଞ୍ଚ ସଭାରେ ଶୁଭଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ଉପାଧ୍ୟକ୍ଷ ବରୁଣ ଶର, ସ୍ଥାନୀୟ ସରପଞ୍ଚ ତଥା ବୁଦ୍ଧିଜୀବୀମାନେ ଯୋଗଦେଇଥିଲେ। ଗ୍ରାମପଞ୍ଚାୟତର ଅଧିବାସୀ, ପଞ୍ଚାୟତ ପ୍ରତିନିଧି, ବିଦ୍ୟାଳୟର ଛାତ୍ରଛାତ୍ରୀ, ସଂକୀର୍ତ୍ତନ ଦଳ, ବିଭିନ୍ନ ବିଭାଗୀୟ କର୍ତୃପକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଜଙ୍ଗଲ ଅଧିକାର ଆଇନକୁ ମୋଜଙ୍ଗଲ ଜମି ଯୋଜନା ମାଧ୍ୟମରେ ଗୋଷ୍ଠୀ, ବ୍ୟକ୍ତି ସ୍ତରରେ ସଂରକ୍ଷଣ, ସୁରକ୍ଷା, ବିକାଶର ସମସ୍ତ ବିଧିକୁ ଏଫ୍ଇଏସ୍ର ସ୍ଟଲ ଓ ଚଳଚିତ୍ର ପ୍ରଦର୍ଶନ ମାଧ୍ୟମରେ ସଚେତନତା କରାଯାଇଥିଲା। ମଞ୍ଚର ଆହ୍ୱାନରେ ଏଫ୍ଇଏସ୍ର ଓଡ଼ାପଡ଼ା ହିନ୍ଦୋଳ ବ୍ଲକ ମୋବାଇଲାଇଜର ଜଗନ୍ନାଥ ନାୟକ ମଞ୍ଚାସୀନ ହୋଇ FRA, CFR, IFR, MJJY, FRC ଉପରେ ବାର୍ତ୍ତା ରଖିଥିଲେ। ଅତିଥିମାନଙ୍କ ଦ୍ୱାରା ମୋ ଜଙ୍ଗଲ ଜମି ଯୋଜନାର ଆବେଦନ ପୁସ୍ତିକା ପ୍ରଦର୍ଶନ ସହ ଯୋଜନାକୁ ସଫଳ କରାଇବାର ଅନୁରୋଧ କରାଯାଇଥିଲା। ଏଭଳି କ୍ଷେତ୍ରରେ ଏଫ୍ଇଏସ୍ର ପ୍ରୟାସକୁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମକୁ ପିଇଓ ଦୀନବନ୍ଧୁ ବେହେରା ପରିଚାଳନା କରିଥିବା ବେଳେ ସମସ୍ତ ପଞ୍ଚାୟତ ପ୍ରତିନିଧି, ଅଞ୍ଚଳବାସୀମାନେ ସହଯୋଗ କରିଥିଲେ। ଢେଙ୍କାନାଳ ଉଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।